ନାଇଁ ଅମର, ଆମ ପରିବାର ଲୋକ ପ୍ରକୃତରେ ତୋ ସାହସ ନୁହେଁ, ତୋ ସାହସ ହେଉଛନ୍ତି ତିଥି। କାରଣ ଆମେମାନେ ତ ସବୁବେଳେ ତୋ ସାଙ୍ଗରେ ରହି ଆସିଛୁ, କିନ୍ତୁ ଯେବେଠୁ ତିଥି ଆମ ପରିବାରକୁ ଆସିଛନ୍ତି ସେବେଠୁ ତୋ ଭିତରେ ବହୁତ ପରିବର୍ତ୍ତନ ଆସିଛି।
ଠିକ୍ ଅଛି, ତେବେ ଚାଲ ଆଜିଠୁ ଆମେ ନୂଆ ବିଜନେସ୍ ଆରମ୍ଭ କରିଦେବା। ବାପୁ, ଏତେ ସମୟ ହେଇଗଲାଣି, କେହି ଜଣେ ବି ଗରାଖ ଆସିନାହାନ୍ତି। ଠିକ୍ ଅଛି, ଯଦି ଗରାଖ ଆସୁନାହାନ୍ତି ତାହେଲେ ଆମେ ତାଙ୍କ ପାଖକୁ ଯାଇକି ତାଙ୍କୁ ଏଠିକି ଆଣିବାକୁ ପଡ଼ିବ। ଚାଲ, ଗରାଖକୁ ଆଣିବା ପାଇଁ ଆମେ ଆମ କାମ ଆରମ୍ଭ କରିଦେବା।
ରକେଟ୍, ମୁଁ ଭାବୁଛି ଅମରକୁ ଆମେ ବି ଯାଇକି ଏ କାମରେ ସାହାଯ୍ୟ କଲେ ଭଲ ହୁଅନ୍ତା।
ଆଜ୍ଞା ମ୍ୟାଡ଼ାମ, ମୁଁ ବି ସେଇ କଥା ଭାବୁଥିଲି।
ତାହେଲେ ଚାଲ ଯିବା। ଭାଇମାନେ, ଆଜି ଆମେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛୁ। ଆପଣମାନେ ଦୟାକରି ଆମ ରେଷ୍ଟୁରାଣ୍ଟକୁ ଆସନ୍ତୁ, ଆମ ରେଷ୍ଟୁରାଣ୍ଟର ଖାଇବା ଟେଷ୍ଟ କରିକି ଯିବେ। ଆମ ରେଷ୍ଟୁରାଣ୍ଟରେ ନା ଆମେ ବହୁତ ଭଲ ଭଲ ଖାଦ୍ୟ ବନେଇଛୁ, ଏକଦମ ଘର ତିଆରି ଓଡ଼ିଆ ଖାଦ୍ୟ। ମୋତେ ଲାଗୁଛି ଆପଣମାନଙ୍କୁ ସେ ଖାଇବା ନିଶ୍ଚୟ ପସନ୍ଦ ଆସିବ। ଆସନ୍ତୁ।
ମ୍ୟାଡ଼ାମ, ତମେ ଯେଉଁ ଘରେ ରେଷ୍ଟୁରାଣ୍ଟ ଖୋଲିଛ ସେ ଘର ବିଷୟରେ କିଛି ଜାଣିଛ ନା କିଛି ଜାଣିନ? ସେ ଘରେ ଭୂତ ରୁହେ, ଆଉ ଆମେମାନେ ଯଦି ସେ ରେଷ୍ଟୁରାଣ୍ଟରେ ଖାଇବାକୁ ଯିବୁ ତାହେଲେ ସମସ୍ତେ ଝାଡ଼ା ବାନ୍ତିରେ ପଡ଼ିବୁ।
ନାଇଁ ନାଇଁ ଭାଇ, ସେମିତି କିଛି ବି ନାହିଁ, ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଆମକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଆରେ ଆମେ ସେ ଘରକୁ ଛୋଟବେଳୁ ଦେଖି ଆସୁଛୁ, ଆମେ ସେ ଘରକୁ ଖାଇବାକୁ ଯାଇପାରିବୁନି। ଯା ପଳା ଏଠୁ।
ସାଙ୍ଗମାନେ, ମୁଁ ତ ଆଜି ପର୍ଯ୍ୟନ୍ତ ସେ ଘର ଭିତରେ କୌଣସି ଭୂତକୁ ଦେଖିନି, ହେଲେ ମୋ ସାମ୍ନାରେ ଆଜି ଗୋଟେ ଜିଅନ୍ତା ଭୂତକୁ ଦେଖୁଛି।
ହଁ ସାଙ୍ଗ, ତୁ ଠିକ୍ କହିଛୁ। ୟା ମୁହେଁ ଯେମିତି ଦାଗ ହେଇଛି, ମୋତେ ଲାଗୁଛି ଏ ଘରେ ଥିବା ଭୂତ ବି ଦେଖି ଡରିଯିବ।
ରୁହ ରୁହ ସାଙ୍ଗମାନେ, ମୁଁ ଟିକେ ତା ସାମ୍ନାରେ ଯାଇକି ଦେଖେ ସେ ସତରେ ଡାହାଣୀ ନା ପିଚାଶୁଣୀ।
ହଁ ହଁ ହଁ, ଯା।
ଠିକ ଅଛି।
ଅମୁ, ଅମୁ,
ଅମର, ରହ, ଅମର ରହିଯା, ଅମର।
ଛାଡ଼ ତାକୁ। ଅମୁ, ଅମୁ, କେତେ?
ଅମର, ଅମର ରହିଯା, ଅମର।
ଆରେ ଛାଡ଼।
ଅମର ରହ, ଅମର।
ଅମର ରହିଯାଅ, ଅମର ରହିଯାଅ, ଅମର, ମୁଁ ତୁମକୁ ହାତ ଯୋଡୁଛି, ଅମର।
ଅମୁ, ଅମୁ, ଏଇ।
ଅମର ପ୍ଲିଜ, ମୁଁ ତୁମକୁ ହାତ ଯୋଡୁଛି, ତାକୁ ଛାଡ଼ିଦିଅ। ଅମର, ଅମର, ଅମର ଶୁଣ ମୋ କଥା। ଅମର ରୁହ, ଅମର, ଅମର, ମୋ କଥା ଟିକେ ଶୁଣ ଅମର। ତମେ ଏମିତି ବ୍ୟସ୍ତ ହୁଅନି ଅମର। ଆଜି ହିଁ ଆମ ବିଜନେସ୍ ଆରମ୍ଭ ହେଇଛି, ତମେ ଦେଖିବ ସବୁ କିଛି ଧୀରେ ଧୀରେ ଠିକ୍ ହେଇଯିବ। କିନ୍ତୁ ଅମର, ତମେ ଯଦି ବାହାର ଲୋକଙ୍କ ସହିତ ଏମିତି ଝଗଡ଼ା କରିବ ତାହେଲେ ଆମ ରେଷ୍ଟୁରାଣ୍ଟ ଉପରେ ଆର ଖରାପ ପ୍ରଭାବ ପଡ଼ିବ, ଆମମାନଙ୍କର ସମ୍ମାନ ହାନି ହବ। ଚାଲ ଚାଲ, ଘରକୁ ଚାଲ।
ଆମର ରେଷ୍ଟୁରାଣ୍ଟ କରିବାର ଆଇଡିଆଟା ବେକାର ହେଇଗଲା।
ନା, ଆମେ ଏତେ ସହଜରେ ହାରି ଯାଇପାରିବାନି। ଏତେ ପରିଶ୍ରମ କରି ଆମେ ଏଇ ରେଷ୍ଟୁରାଣ୍ଟ ଖୋଲିଛେ, ଆମକୁ ଆମ ସେ ପରିଶ୍ରମର ମୂଲ୍ୟ ଯେମିତି ହେଲେ ବି ରଖିବାକୁ ପଡ଼ିବ। ଡାଡି, ଆପଣ ଭିତରକୁ ଚାଲନ୍ତୁ, ଆମେ ରେଷ୍ଟୁରାଣ୍ଟ ଭିତରେ ବସି କଥା ହେବା। ଡାଡି, ମମି, ଆମେ ସେମିତି ଚିନ୍ତା କରିବାଟା ଠିକ୍ ନୁହଁ। ଆଜି ବିଜନେସ୍ର ଫାର୍ଷ୍ଟ ଡେ, ଆଜି ଗୋଟେ ଦିନ ରେଷ୍ଟୁରାଣ୍ଟ ଖୋଲି ଆମେ ଏମିତି ନିଷ୍ପତ୍ତି ନେବାଟା ବିଲକୁଲ ବି ଠିକ୍ ନୁହଁ। ତା ଛଡ଼ା ଆପଣମାନେ ତ ସମସ୍ତେ ଜାଣିଛନ୍ତି ଏ ବିଜନେସ୍ ପାଇଁ ଆମେ ସମସ୍ତେ କେତେ କଷ୍ଟ କରିଛୁ, କେତେ ଟଙ୍କା ବି ଖର୍ଚ୍ଚ ହେଇଛି। ଆମେ ଏତେ ଜଲ୍ଦି ଏମିତି ହାର ମାନିଯିବାଟା ଠିକ୍ ହେବନି। ମୁଁ ମାନୁଛି ଆମେ ଯେମିତି ଆଶା ରଖିଥିଲୁ, ଆମ ଆଶା ହିସାବରେ ଆଜି ସେମିତି ବେପାର ହେଇପାରିଲାନି, କିନ୍ତୁ ଏଥିରେ ଆମେ ମନ ଦୁଃଖ କ'ଣ ପାଇଁ କରିବା? ଆମେ ନେକ୍ସଟ ଡେ ପୁଣି ଟ୍ରାଏ କରିବା। ଆଉ ମୋର ପୁରା ବିଶ୍ୱାସ ଯେ ଆଜି ନହେଲେ କାଲି ଆମ ରେଷ୍ଟୁରାଣ୍ଟକୁ ନିଶ୍ଚୟ ଗରାଖ ଆସିବେ।
କିଛି ବି ଲାଭ ହବନି। ଆମେ ସମସ୍ତେ ଯେତେ ଚେଷ୍ଟା କଲେ ବି ଏ ଭୂତ କୋଠିକୁ କେହି ବି ଖାଇବାକୁ ଆସିବେନି।
କିନ୍ତୁ ଅପା,
କାଲି କଥା ଛାଡ଼ନ୍ତୁ ତିଥି ମ୍ୟାଡ଼ାମ, ଆଜି କଥା କୁହନ୍ତୁ। ଆଜି ଯାହା ସବୁ ରୋଷେଇ ହେଇଛି ସେସବୁ ତ ନିଶ୍ଚୟ ନଷ୍ଟ ହବ, ହେଲେ ସେ ରୋଷେଇ ବାବଦରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ସେସବୁର ଭରଣା କେମିତି ହବ? ଆଉ ଆମେମାନେ ଯଦି ପୁଣି କାଲି ଚେଷ୍ଟା କରିବା ତାହେଲେ ପୁଣି ଖାଦ୍ୟ ନଷ୍ଟ ହବ। ଆଉ ଏମିତି ଯଦି ହବ ତାହେଲେ ତ ଆମର ବହୁତ କ୍ଷତି ହବ। ଆମେ ଏମିତି ଲସ୍ ଆଉ କେମିତି ସହିବା?
ମୁଁ ଜାଣିଛି ଆଜି ଆମର ସବୁ ପରିଶ୍ରମ ବୃଥା ହେଇଛି। ବିଜନେସ୍ର ପ୍ରଥମ ଦିନ ଆମେ କ୍ଷତି ସହିଛେ, କିନ୍ତୁ ଆପଣମାନେ ଗୋଟେ କଥା ଜାଣିଛନ୍ତି? ମୋ ବାପା ସବୁବେଳେ କହୁଥିଲେ ବିଜନେସ୍ରେ ଯେକୌଣସି କାମ ଆରମ୍ଭ କରିବା ଆଗରୁ, ଲାଭ ହେବା ଆଗରୁ ଆଗ କ୍ଷତି ସହିବାକୁ ପଡ଼େ। କିନ୍ତୁ ଆମ ମନୋବଳ ଯଦି ଦୃଢ଼ ଥିବ ତାହେଲେ ଆମେ ନିଶ୍ଚୟ ଲାଭ କରିପାରିବା। ସେଥିପାଇଁ ମୁଁ ଚାହୁଁଛି ଆମେ ବିଜନେସ୍ରେ ହାର ମାନିବା ଆଗରୁ ଆଉ ଥରଟେ ଟ୍ରାଏ କରି ଦେଖିବା ଦରକାର।
ହଁ, ମୁଁ ବି ତିଥି କଥାରେ ରାଜି। ଆମକୁ ଆଉ ଥରେ ଚେଷ୍ଟା କରିବା ଦରକାର।
ହଁ, ମୁଁ ବି ତିଥି କଥାରେ ରାଜି। ଆମେ ସମସ୍ତେ ଏତେ ଜଲ୍ଦି ହାର ମାନିଯିବାଟା ଉଚିତ ନୁହେଁ। ତା ଛଡ଼ା ଆମେ ଘର ପାଇଁ ଯେତେ ଟଙ୍କା ସବୁ ଭଡ଼ା ଦେଇଛେ ତାକୁ ତ ଆଉ ଫେରେଇ ଆଣିପାରିବାନି ନା। କାଲି ଆଉ ଥରେ ଚେଷ୍ଟା କଲେ ଅସୁବିଧା କ'ଣ ହେବ?
ତମେ ଠିକ କହିଛ ସରସ୍ୱତୀ, ଆମେ ଆଉ ଥରେ ଚେଷ୍ଟା କରିବା ଦରକାର।
ଜାଣିପାରୁଛ ସରସ୍ୱତୀ, ତମେ କୋଉ ଭଳିଆ କଥାବାର୍ତ୍ତା କରୁଛ? ମୋ ଭଳିଆ ଗୋଟେ ବଡ଼ ବିଜନେସମ୍ୟାନ୍ ପାଖରେ ରହିକି ତମେ ବିଜନେସ୍ ପାର୍ଟଟା ପୁରା ଭଲ ଭାବେ ପଢ଼ିଦେଇଛ।
କାଲି ପାଇଁ ଆମେ ଆଉ ଥରେ ଚେଷ୍ଟା କରିବା। ମୁଁ ସେଥିପାଇଁ ମନା କରୁନି ତିଥି, କିନ୍ତୁ ଆଜି ଯେଉଁ ଏତେ ସବୁ ଖାଇବା ନଷ୍ଟ ହେଇଗଲା ସେଥିପାଇଁ ମୋ ମନଟା ଜମା ଭଲ ଲାଗୁନି।
ମମି, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଖାଇବା କେମିତି ନଷ୍ଟ ନ ହେବ ସେ ବିଷୟରେ ମୁଁ ଭାବି ଦେଇଛି। ଅମର, ମୋ ସହିତ ଟିକେ କିଚେନକୁ ଆସ। ଅମର, ତମେ ଠିକ୍ ଅଛ ତ?
ହୁଁ, ମୁଁ ପୁରାପୁରି ଠିକ୍ ଅଛି। ମୁଁ ବାସ୍ ଖାଲି ଗୋଟିଏ କଥା ଭାବୁଛି ଯେ ବିଷ୍ଣୁ ପ୍ରସାଦ ଅଙ୍କଲ ଯଦି କହିଛନ୍ତି ବିଜନେସ୍ରେ ଲାଭ ହେବା ଆଗରୁ କ୍ଷତି ହୁଏ, ତାହେଲେ ତାଙ୍କ କଥା ନିଶ୍ଚୟ ଠିକ୍ ହେଇଥିବ।
ହଁ, ମୁଁ ଜାଣିଛି ବିଜନେସକୁ ନେଇ ପାପାଙ୍କ କଥା ଆଜି ଯାଏଁ କେବେ ବି ଭୁଲ ହେଇନି।
ତିଥି, ମୁଁ ତୁମ କଥାରେ ପୁରାପୁରି ଏକମତ। ଆମକୁ ଆମ ମନୋବଳ ଦୃଢ଼ କରିକି ପୁଣି ଥରେ ଚେଷ୍ଟା କରିବା ଦରକାର। କିନ୍ତୁ ପୁଣି ଗୋଟେ ଡର ମନ ଭିତରକୁ ଚାଲି ଆସୁଛି, ଆମେ ଯଦି ପୁଣି ଥରେ କାଲି ଲସ୍ ହେବା ତାହେଲେ କ'ଣ ହେବ?
ନାଇଁ ଅମର, ଆମେ ପୁଣି ଲସ୍ ସହିବା ବୋଲି ତମେ ଭାବନି, ବରଂ କେମିତି ଲାଭ ହେବ ସେ ବିଷୟରେ ଭାବ। ନିଜ ମନକୁ ଦୃଢ଼ କର, ଆଉ ମୋର ପୁରା ବିଶ୍ୱାସ ଯେ କାଲି ଏ ସବୁ କିଛି ଠିକ୍ ହେଇଯିବ ଆଉ ଆମେ ଲାଭ କରିପାରିବା।
ଆଚ୍ଛା ତିଥି, ତମେ କହୁଥିଲ ନା କି ଏସବୁ ଖାଦ୍ୟ କେମିତି ନଷ୍ଟ ନ ହେବ ସେଥିପାଇଁ ତମେ ଗୋଟେ ବ୍ୟବସ୍ଥା କରିବ ବୋଲି?
ହଁ, ଅମର, ମୁଁ ଭାବୁଛି ଆମେ ଏସବୁ ଖାଇବାକୁ ନେଇ ଅନାଥ ଆଶ୍ରମରେ ପିଲାମାନଙ୍କୁ ଦେଇଦେବା। ସେମାନେ ଏସବୁ ଦେଖିଲେ ବହୁତ ଖୁସି ହେଇଯିବେ। ତା ଛଡ଼ା କଥାରେ ଅଛି, ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ଆମକୁ ଦିନେ ନା ଦିନେ ସାହାଯ୍ୟ କରିବେ।
ତିଥି, ତମ ଆଇଡ଼ିଆକୁ ମାନିବାକୁ ପଡ଼ିବ। ତମେ ନିଜ ବିଷୟରେ ଭାବିବା ଆଗରୁ ସବୁବେଳେ ଅନ୍ୟମାନଙ୍କ ବିଷୟରେ ଭାବ। ଆଉ ସେଥିପାଇଁ ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ବି ଲାଗେ, ତମେ କେମିତି ଏତେ ଭଲ କଥା ଭାବିପାର।
ନାଇଁ ଅମର, ସେମିତି କିଛି ବି ନୁହଁ। ମୁଁ ସେମିତି କିଛି ବହୁତ ବଡ଼ କାମ କରିଦେଇନି। ତା ଛଡ଼ା ମୋତେ ଲାଗୁଛି ତମେ ହିଁ ଏବେ ଟିକେ ମୋର ବେଶୀ ପ୍ରଶଂସା କରିଦେଉଛ।
ନାଇଁ ତିଥି, ମୁଁ ତମ ବିଷୟରେ କେବେ ବି ମିଛ କଥା କହିପାରିବିନି। ମୁଁ ସତ କହୁଛି, ତମ କଥା ଶୁଣିଲେ ମୋତେ ବହୁତ ଖୁସି ଲାଗେ। ମୁଁ ଆଜି ଯାଏଁ ମୋ ଜୀବନରେ ବହୁତ ପ୍ରକାର ଲୋକ ଦେଖିଛି, କିନ୍ତୁ ତମେ ହେଉଛ ସବୁଠୁ ଅଲଗା। ତମ ମନ ବହୁତ ପରିଷ୍କାର। ଆଉ ସେଇଥିପାଇଁ ତ ବେଳେବେଳେ ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରେ, କାହିଁକିନା ତମେ ମୋ ଜୀବନରେ ଆସିଛ, ମୋର ଗୋଟେ ଭଲ ସାଙ୍ଗ ହେଇପାରିଛ, ଆଉ ମୋ ପାଖରେ ଅଛ।
ମୁଁ ବି ବହୁତ ଖୁସି ଯେ ତମେ ମୋତେ ସାଙ୍ଗ କରିଛ, କାହିଁକିନା ଅମର, ତମେ ମୋ ପାଇଁ ଯାହା ବି କରିଛ ଆଜି ଯାଏଁ ମୋ ପାଇଁ ସେମିତି କେହି ବି କରିନାହାନ୍ତି। ତମେ ଯେମିତି ମୋ ସାଙ୍ଗରେ ରହୁଛ, ମୁଁ ଯାହା ବି କରୁଛି ମୋତେ ସପୋର୍ଟ କରୁଛ, ସେମିତି ଆଜି ଯାଏଁ କେହି ବି କରିନାହାନ୍ତି। ଏଇ ଦେଖୁନ, ଆଜି ଯେତେବେଳେ ମୁଁ ଆଉ ଥରେ ଚେଷ୍ଟା କରିବା କଥା କହିଲି, ତମେ କେମିତି ସମସ୍ତଙ୍କ ଆଗରେ ମୋତେ ଆଉ ଥରେ ସପୋର୍ଟ କଲ।
ସପୋର୍ଟ କେମିତି କରିବିନି ଯେ? ହଁ, ତମକୁ ସାଙ୍ଗ କରିଛି ଯେତେବେଳେ ତମ କଥା ବୁଝିବା ଆଉ ତମକୁ ସପୋର୍ଟ କରିବା ଦାୟିତ୍ୱ ବି ମୋର ନା।
ଆଚ୍ଛା, ଏମିତି କଥା ତାହେଲେ। ଠିକ ଅଛି, କିନ୍ତୁ ଗୋଟେ କଥା ଜାଣିଥାଅ, ମୁଁ ବହୁତ ଗପୁଡ଼ି। ଯଦି ଥରେ ଗପିବା ଆରମ୍ଭ କରିଦେବି ତାହେଲେ ଚପର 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 24 ଘଣ୍ଟା ହେଉଥିବି। ଆଉ ହଁ, ଆଉ ଗୋଟେ କଥା ଜାଣିଥାଅ, ମୁଁ ବହୁତ ଜିଦିଆ ବି। ଥରେ ଯଦି ତମ ପଛରେ ପଡ଼ିଯିବି ଆଉ କେବେ ବି ଛାଡ଼ିବିନି। ଆଉ ତମେ ଏମିତି ଗୋଟେ ଜିଦିଆ ପିଲା ସହିତ ରହିପାରିବ ତ?
ଆଚ୍ଛା ଠିକ୍ ଅଛି, ମୋର କିଛି ବି ଅସୁବିଧା ନାହିଁ, ମୁଁ ରାଜି।
ଠିକ ଅଛି, ମୁଁ ବି ରାଜି। ମୋର ହ୍ୟାଣ୍ଡସେକ୍ କରିବା ପାଇଁ ମୁଡ୍ ନାହିଁ, ପରେ କେବେ।
ଏଠି ଟେନସନରେ ସମସ୍ତଙ୍କ ମୁଣ୍ଡ ଖରାପ, ଆଉ ସେଠି ଦେଖ ସ୍ୱାମୀ ସ୍ତ୍ରୀ କେମିତି ହସପେଟି ଖୋଲି ଦେଇଛନ୍ତି। ଏମାନଙ୍କୁ ବୋଧେ କଷ୍ଟ କ'ଣ ଜଣାପଡ଼ୁନି, ସେଇଥିପାଇଁ ହେ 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 ଫେ ଫେ ହେଉଛନ୍ତି ବସିକି।
ଓହୋ, ତମେ ଟିକେ ପାଟି ଚୁପ୍ କଲ, ଟିକେ ଭାବିଚିନ୍ତି କଥା କହିଲେ ହବନି? ଯେତେବେଳେ ଯାହା ମନକୁ ଆସିଲା ଖାଲି କହିଯିବ।
ଭାଉଜ ଠିକ୍ କହୁଛନ୍ତି ମଣ୍ଟୁ ଭାଇ। ଅମର ଯେ ଦିନେ ଏମିତି କେବେ ବଦଳିଯିବ ସେ କଥା ମୁଁ କେବେ ବି ଭାବିନଥିଲି।
ତୁ କ'ଣ କହିବାକୁ ଚାହୁଁଛୁ?
ଭାଇ, ମୁଁ ଏକଥା ଏକା କହୁନି, ତୁ ନିଜେ ବି ଜାଣିପାରୁଥିବୁ।
କୋଉ କଥା?
ଆଜିକାଲି ତିଥିର ସବୁ କଥାରେ ଅମର ତାକୁ ସପୋର୍ଟ କରୁଛି, ତା ହଁରେ ହଁ ନାଁରେ ନା କହୁଛି। ସେ ତିଥିକୁ ଗୋଡ଼େ ଗୋଡ଼େ ଜଗିଛି ଆଉ ତାର ଭଲ ମନ୍ଦ ବି ବୁଝୁଛି। ମୋଟାମୋଟି ଭାବେ କହିବାକୁ ଗଲେ ଅମର ତ ବି ତିଥିର ଚେଲା ହେଇଯାଇଛି। ମୋତେ ତ ଲାଗୁଛି ସେ ତିଥିର ସବୁ ସମ୍ପତ୍ତି ନେଇ ତାକୁ ଧରିକି ଘର ଛାଡ଼ି ଚାଲିଯିବ। ଆଉ ତାପରେ ଆମେ ଯୋଉ ଭିକାରୀକୁ ସେଇ ଭିକାରୀ ହେଇ ରହିଯିବା।
ବାସ୍ ମାମୁନି, ବହୁତ ହେଇଗଲା, ଆଉ ନୁହେଁ। ଅମର ବିଷୟରେ ତୋ ମୁହଁରୁ ମୁଁ ଆଉ ପଦୁଟିଏ କଥା ମଧ୍ୟ ବରଦାସ୍ତ କରିପାରିବିନି। କେବେ ବି ଭାବିନଥିଲି ଯେ ଅମର ବିଷୟରେ ତୁ ଏତେ ଖରାପ କଥା କହିପାରିବୁ ବୋଲି। ମୁଁ ଜାଣିନି ତୁ କ'ଣ ପାଇଁ ତା ବିଷୟରେ ଏମିତି ଭାବୁଛୁ। ତୁ ବୋଧହୁଏ ଏ କଥା ଜାଣିପାରୁନୁ ଯେ ତିଥି ପାଇଁ ଅମର ଆଜି କେତେ ବଦଳି ଯାଇଛି।
ତୁ ଠିକ୍ କହିଛୁ ବୋଉ, ତିଥିଙ୍କ ପାଇଁ ଅମର ବଦଳି ଯାଇଛି, ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରୁଛି, ଭଲ ମନ୍ଦର ବିଚାର କରିପାରୁଛି। ଏଇ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ବି ସେ ବହୁତ ପରିଶ୍ରମ କରିଛି ବୋଉ। ତା ଛଡ଼ା ଆଜି ପର୍ଯ୍ୟନ୍ତ ମୁଁ ଅମରକୁ ଏତେ କାମ କରିବା କେବେ ଦେଖିନଥିଲି, ହେଲେ ଆଜିକାଲି ସେ ବହୁତ ପରିଶ୍ରମ କରୁଛି।
ହଁ ରେ ମଣ୍ଟୁ, ଅମର ନିଜେ ନିଜକୁ ବହୁତ ସୁଧାରି ଦେଇଛି। ତିଥିକୁ ମିଛ କହୁଥିବାରୁ ଅମରକୁ ବହୁତ ଖରାପ ବି ଲାଗୁଛି।
ଯୋଉ ସତ କହିଲେ ସମସ୍ତଙ୍କର କ୍ଷତି ହୁଏ, ସେ ସତର କୌଣସି ମୂଲ୍ୟ ନଥାଏ ସରସ୍ୱତୀ।
ତମେ ଚୁପ୍ କର। କେବଳ ତମରି ଯୋଗୁଁ ହିଁ ଆଜି ମୋ ପୁଅ ଏମିତି ମିଛ କହିବା ପାଇଁ ବାଧ୍ୟ ହେଉଛି। ଇଚ୍ଛା ନଥିଲେ ବି ସେ ତିଥିକୁ ମିଛ କଥା କହୁଛି। ଏଥିପାଇଁ ସେ ମନେ ମନେ ବହୁତ ଅନୁତାପ ବି କରୁଛି। କେବଳ ଆମମାନଙ୍କର ଭାଗ୍ୟ ଭଲ ଯେ ତିଥି ଏ ଘରକୁ ବୋହୂ ହେଇକି ଆସିଛି, ଆଉ ସେ ଆସିବା ପରେ ମୋ ପୁଅ ଅମରକୁ ଠିକ୍ ବାଟକୁ ଆଣିପାରିଛି। ତା ନହେଇଥିଲେ ଅମର ପାଖରେ ଏତେ ସବୁ ଭଲ ଗୁଣ ଅଛି ବୋଲି ମୋ ଜୀବନରେ କେବେ ବି ଜାଣିପାରିନଥାନ୍ତି। ହଁ ମାମୁନି, ତୁ ଏବେ କ'ଣ କହୁଥିଲୁ? ଅମର ତିଥିକୁ ସାଙ୍ଗରେ ନେଇ ଘର ଛାଡ଼ି ବାହାରକୁ ଚାଲିଯିବ? ସେମିତି କାମ କଲେ ସବୁଠୁ ବେଶୀ ଖୁସି ମୁଁ ହେବି।
କାହିଁକିନା ତମ ଭଳି ଟଙ୍କା ଲୋଭୀ ପରିବାର ଲୋକମାନଙ୍କ ପାଖରୁ ଦୂରେଇ ଗଲେ ସେମାନେ ଅନ୍ତତଃ ଟିକେ ସୁଖରେ ରହିପାରିବେ, ଶାନ୍ତିରେ ରହିପାରିବେ।
ଡାଡି, ଯେତିକି ଖାଇବା ଆମର ବିକ୍ରି ହେଇପାରିଲାନି, ତିଥି କହୁଥିଲେ ଯେ ଏସବୁ ଖାଇବାକୁ ନେଇକି ଆମ ପାଖରେ ଥିବା ଅନାଥ ଆଶ୍ରମ ପିଲାଙ୍କୁ ଦେଇଦେବା।